କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଏହାର କାରଖାନା ପାରିପାର୍ଶ୍ୱିକ ଅଞ୍ଚଳରେ ନିରନ୍ତର ଜୀବନ ଜୀବିକା କାର୍ଯ୍ୟକ୍ରମ ବିକଶିତ କରି ସମାଜକୁ ସଶକ୍ତ କରିବାରେ ବିଶ୍ୱାସ କରେ। ଏହି କାର୍ଯ୍ୟାବଳୀ ଅଧୀନରେ ଗତକାଲି କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଏବଂ ଡାଲମିଆ ଭାରତ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ପରିବା ଚାଷୀଙ୍କୁ ଏକ ପରିଭ୍ରମଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଲାଞ୍ଜିବେନା ଏବଂ ରାଜଗାଙ୍ଗପୁରର 12 ଜଣ ଚାଷୀଙ୍କୁ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କନକଝୁରା ଗ୍ରାମକୁ ନିଆଯାଇଥିଲା। ସେଠାରେ ଚାଷୀମାନେ ସଫଳତାର ସହିତ ବ୍ୟବହୃତ ସବଜି କୁଲର, ସ୍ୱଳ୍ପ ଖର୍ଚ୍ଚରେ ଚଳିତ ଟ୍ରେଡଲ ପମ୍ପ ଏବଂ ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ଜଳଭଣ୍ଡାର ବ୍ୟବସ୍ଥା ପରିଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ ଏବଂ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି, ରୁକ୍ଟା ଟେକ୍ନୋଲୋଜି ସହଭାଗିତାରେ ଏହି ପରିଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିଦର୍ଶନ ସମୟରେ ନାବାର୍ଡର ଜିଲ୍ଲା ବିକାଶ ପରିଚାଳକ, ରୁକ୍ଟାର ପ୍ରତିଷ୍ଠାତା ତଥା ସିଇଓ ତଥା ଓଡ଼ିଶା ଜୀବିକା ମିଶନର ଏବଂ ମିଶନ ଶକ୍ତିର ଅଧିକାରୀମାନେ ପରିଭ୍ରମଣ ସ୍ଥାନରେ ଉପସ୍ଥିତ ଥିଲେ। ପରିଦର୍ଶନରେ ଆସିଥିବା ଚାଷୀମାନଙ୍କ ସହିତ ସବଜି କୁଲର, ଟ୍ରେଡଲ ପମ୍ପର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ମିଶନ ଶକ୍ତିର ଲୌହ ମହିଳା ଭାବରେ ପରିଚିତ ଶ୍ରୀମତୀ ଜୟନ୍ତୀ ଏକା ମଧ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।